ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ହୃଦୟ ଭରି ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆପଣ ଗତକାଲିଠାରୁ ସୂଚିତ ହେଉଥିବେ ଯେ ସତରେ ସେ କେଉଁ ଦେବୀ ଯିଏ ମାଲିକିଆଣି ଥିଲେ, ତାଙ୍କର କ'ଣ ଭାଗ୍ୟ ଖରାପ ପଡ଼ିଲା ଯେ ସେ ପୁନଶ୍ଚ ଆସିଗଲେ ପଥର ଗଦାକୁ। ପୁଣି ଯିଏ ଜଗତକୁ ଉଦ୍ଧାର କରିପାରେ ତାକୁ କିଏ ବା ଉଦ୍ଧାର କଲା? ଇଏ ସମସ୍ତ ରହସ୍ୟମୟ କାହାଣୀ। ସେ ଏମିତି ଗୋଟେ ନଗର, ଆପଣ ଜାଣିଛନ୍ତି, ଲୋକ କଥାରେ ଗୋଟେ ଚିଡ଼େଇକି କହନ୍ତିନି ଯେ ତୋ ଆଗରୁ ଦେଖିଲେ ଯେନ୍ତା, ତୋ ପଛରୁ ଦେଖିଲେ ସେନ୍ତା। ସିଏ ଆଜ୍ଞା ସେମିତି ଏକ ନଗର। ସମଗ୍ର ଉତ୍କଳ ଭୂଖଣ୍ଡରେ ଅନେକ ସହର ଦେଖିଲା ବେଳେ ପାଠ ପଢ଼ିଲା ଦିନୁ ଗୋଟାଏ ନଗର ବିଷୟରେ ପାଠ ପଢ଼ିଛନ୍ତି, ଆଉ ସବୁ ସହର ସିଏ ଗୋଟିଏ ନଗର, କଟକ ନଗର ଧବଳ ଟଗର। ଆଉ ସବୁ ସହର ଏଇଥିପାଇଁ ଧବଳ ଟଗର ଯେ ଯେଉଁ କଟକ ବାସିନ୍ଦାମାନଙ୍କର ହୃଦୟ ଧବଳ, ଶ୍ୱେତ, ଶୁଭ୍ର, ସ୍ୱଚ୍ଛ, ସେମାନେ ହେଉଛନ୍ତି କଟକ ନଗରର ବାସିନ୍ଦା। ଇଏ ହେଉଛନ୍ତି କଟକ ନଗର। ଏଇ କଟକ ନଗରରେ ଯେଉଁ ଦୁର୍ଗ ଅଛି, ଦୁଇ ପଟେ ଦୁଇ ନଦୀ, ଗୋଟେ ପଟେ ମହାନଦୀ ଆଉ ଗୋଟେ ପଟେ କାଠଯୋଡ଼ି। ଆଧୁନିକ ଭାଷାରେ କହିବାକୁ ଗଲେ ଆଧୁନିକ ସଙ୍ଗୀତର ମୁକୁଟ ବିହୀନ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ସହର ହେଉଛି କଟକ। ସଂସ୍କୃତି ସମ୍ପନ୍ନ ନଗର ହେଉଛି କଟକ। ଇତିହାସ କୁହନ୍ତି ଯେ ଭାରତର ଶେଷ ସ୍ୱାଧୀନତମ ଦୁର୍ଗ ହେଉଛି କଟକର ବାରବାଟୀ ଦୁର୍ଗ। ଏ ବାରବାଟୀ ଦୁର୍ଗ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଯେ ଜୀବନର ଶେଷ ପର୍ଯ୍ୟନ୍ତ, ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ସମୟ ପର୍ଯ୍ୟନ୍ତ, ଯେତେବେଳେ ଏ ଗଡ଼ ନିଜର ପରାକାଷ୍ଠାରେ ଫିରିଙ୍ଗିମାନଙ୍କୁ ଫେରିଯିବା ପାଇଁ ବାଧ୍ୟ କରିଥିଲା। ଏବେ ବି ଯଦି ଆପଣ ନୌବାଣିଜ୍ୟ ସଂଗ୍ରହାଳୟକୁ ଯିବେ, ମାରିଟାଇମ୍ ମ୍ୟୁଜିୟମ୍, ଏ ଅଧମର ଭାଗ୍ୟରେ ଜୁଟିଥିଲା ତାକୁ ପୁନଃ ନିର୍ମାଣ କରିବା ପାଇଁ। ଯେତେବେଳେ ଆମେ ପୁନଃ ନିର୍ମାଣ କଲୁ, ଅନେକ ତଥ୍ୟ ଆମମାନଙ୍କୁ ସେଠାରେ ସଂଗୃହୀତ ହେବାକୁ ପଡ଼ିଲା ଏବଂ ଆମମାନେ ଖୁସି ହେଲୁ ଯେ ଦେବୀଙ୍କର ଅହେତୁକୀ କୃପା ଯେ ତାଙ୍କ ବିଷୟରେ ମଧ୍ୟ ଜାଣିବାର ସୁଯୋଗ ମିଳିଲା ଆମମାନଙ୍କୁ। ଯେତେବେଳେ ଗଡ଼ ଇତିହାସର ମତ ଅନୁସାରେ ଇଂରେଜମାନେ ନିଜର ଆୟତ୍ତକୁ ନେଲେ ଏବଂ ଓଡ଼ିଶାରେ ରାଜା ଶାସନ ବିଲୁପ୍ତ ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧୀନରେ ସମଗ୍ର ଭାରତବର୍ଷର ଭୂଖଣ୍ଡ ଏବଂ ଉତ୍କଳୀୟମାନେ ମଧ୍ୟ ଏଇ ମହାନଦୀ ବାଟ ଦେଇ ସେମାନେ ଆସୁଥିଲେ। ଏଇଠି ତାଙ୍କର ନୌକା, ତାଙ୍କର ଜାହାଜକୁ ତିଆରି କରୁଥିଲେ, କାରଖାନା କରିଥିଲେ, ସଜ କରୁଥିଲେ। ଯେଉଁ ସଂଗ୍ରହାଳୟ ଏବେ ବି ସେ କଥା ବଖାଣି ବସେ ପ୍ରମାଣର ସହିତ। ଏଇ ବାରବାଟୀ ଦୁର୍ଗର ଦୁର୍ଗେଶ୍ୱରୀ ଥିଲେ ଜଗଜ୍ଜନନୀ ଦେବୀ ଭଗବତୀ କଟକ ଚଣ୍ଡୀ। ଆଜି ବି ଯେତେବେଳେ ଆପଣ ଚଣ୍ଡୀ ମନ୍ଦିରକୁ ଯିବେ, ମାଙ୍କର ଦିବ୍ୟ ସ୍ୱରୂପକୁ ଦେଖିଲେ ମନ ଭିତରେ ଶିହରଣ ସୃଷ୍ଟି ହେବ। ଯେଉଁ ଶାନ୍ତ କାନ୍ତ କମନୀୟ ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ଦେଖିଦେଲା ପରେ ମାତୃତ୍ୱର ମମତାର ଅଫୁରନ୍ତ ଉତ୍ସ ଅମନ୍ଦ ମନ୍ଦାକିନୀ ପ୍ରବାହିତ ହୁଏ ଆମମାନଙ୍କ ଭିତରେ। ଯେଉଁ ମାଙ୍କୁ ଦେଖିଲେ ଭାରି ଆପଣାର ଲାଗେ, ନିଜର ନିଜର ଲାଗେ, ମନ କଥା ଇଚ୍ଛା ନଥିଲେ ବି କହି ହେଇଯାଏ। ଯେମିତି ଅଦୃଶ୍ୟ ଇଙ୍ଗିତରେ ମା ଆମର ମନ କଥା ପଢ଼ି ନିଏ, ସେଇଭଳି ଅନୁଭବ ହୁଏ। ଦୁର୍ଗୋତ୍ସବ ସମୟରେ ଆଜି ବି ସେଠାରେ ଯାକ ଜମକରେ କଟକ ଚଣ୍ଡୀଙ୍କ ନିକଟରେ ପାଳନ କରାଯାଏ। କାରଣ ଚଣ୍ଡୀ ଶବ୍ଦର ଅର୍ଥ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସମନ୍ୱିତ ସ୍ୱରୂପ ହେଉଛନ୍ତି କଟକ ଚଣ୍ଡୀ। ଏଠି ପରମ୍ପରା କ'ଣ, ଏଠି ଅସ୍ମିତା କ'ଣ? ନା ପରମ୍ପରା ଆଜି ବି ସଜ୍ଜୀବିତ, ଯେଠି ତାରକସି ରୂପାର ଅପୂର୍ବ ଗହଣାରେ ମା ଗହଣା ମହକି ଯାଆନ୍ତି। ମାଙ୍କର ଦିବ୍ୟ ଶୃଙ୍ଗାର ଭକ୍ତମାନଙ୍କୁ ଆକୃଷ୍ଟ କରେ, ଉତ୍କଳୀୟ ପରମ୍ପରାର ଅନନ୍ୟ ଆଧାର। ଏଠି ବି ମାଙ୍କର ଦହି ପଖାଳ ଭୋଗରେ ଭକ୍ତମାନେ ଆପ୍ୟାୟିତ ହୁଅନ୍ତି। କେବଳ ମହାପ୍ରଭୁ ପଖାଳ ଖାଆନ୍ତି ନାହିଁ, ଏଠି ଜଗତଜନନୀ କଟକ ଚଣ୍ଡୀ ବି ଦହି ପଖାଳ ଖାଆନ୍ତି। ତେଣୁ ପରମ୍ପରାର କଥା, ଇଏ ଅସ୍ମିତାର କଥା। ତେଣୁ କାଳକ୍ରମେ ସମୟର ପ୍ରବହମାନ ଧାରାରେ, କାଳଚକ୍ରରେ ଯେତେବେଳେ ଆଉ ରାଜାଙ୍କର ଆୟତ୍ତାଧୀନ ନାହିଁ ଦୁର୍ଗ ଏବଂ ଇଂରେଜମାନେ ଦୁର୍ଗର ରକ୍ଷଣାବେକ୍ଷଣ କରିନାହାନ୍ତି, ସମଗ୍ର ଓଡ଼ିଆର ଅସ୍ମିତାକୁ ଧୂଳିସାତ କରିବା ପାଇଁ, ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତାରି ଭିତରେ ସମୟର ସ୍ପର୍ଶରେ ଏ ଦୁର୍ଗ ଭାଙ୍ଗିରୁଗି ଚୁରମାର ହେଇଯାଇଛି। ପୁଣି ଥରେ ମୁକ୍ତି ସଂଗ୍ରାମର ବହ୍ନି ଲେଲିହାନ ଶିଖା ଦାବାନଳ ରୂପ ଧରିଛି। ଆମେ ପୁଣି ଥରେ କଷ୍ଟଲବ୍ଧ ସ୍ୱାଧୀନତାକୁ ପ୍ରାପ୍ତ କରିଛେ, ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଧୀରେ ଧୀରେ କଟକ ନଗର ବିକଶିତ ହେଇଛି। ବାଇମୁଣ୍ଡି ରିଙ୍ଗ ରୋଡ଼ ତିଆରି କରିବା ପାଇଁ ରାଜାଙ୍କୁ ଅନୁରୋଧ କରିଛି, କାରଣ ଏପଟେ କାଠଯୋଡ଼ି ଆଉ ସେପଟେ ମହାନଦୀର ମଧ୍ୟସ୍ଥଳରେ କଟକ ନଗର ମୁଣ୍ଡ ଟେକିଛି, ସଂସ୍କୃତି ସମ୍ପନ୍ନ ସହର, ଓଡ଼ିଶାର ପୁରାତନ ରାଜଧାନୀ। ଏତିକି ବେଳେ ଜଣେ ଗୋପାଳ ସମ୍ପ୍ରଦାୟର ଲୋକ, ତାଙ୍କ ନାମ ହେଉଛି ଗୋବିନ୍ଦ ବେହେରା। ଗୋବିନ୍ଦ ବେହେରା ଦିନସାରା କାମ କରି ସେଇ ପଥର ଗଦା ଉପରେ ଟିକେ ବିଶ୍ରାମ ନେଇଛନ୍ତି। ଏମିତି ସେ ଆଜିକୁ ଅନେକ ଦିନ ଧରି ବିଶ୍ରାମ ନେଇଛନ୍ତି। ଯେବେ ଯାଆନ୍ତି ସେପଟେ ଗାଈ ଚରେଇବାକୁ, ନିଜର କାମ କରିବା ପାଇଁ, ସେଇ ପଥର ଉପରେ ଟିକେ ଢେରା ଦେଇ ଦିଅନ୍ତି। ଆଜି କିନ୍ତୁ ହଠାତ୍ ଏକ ବିଚିତ୍ର ଘଟଣା ଘଟିଲା। କହିବେ, ବିଚିତ୍ର ଘଟଣା? ଦୁଇ ପ୍ରହାରିକ ସମୟ, ଅର୍ଥାତ୍ ଦୁଇ ପ୍ରହର କମି କମି ଯାଉଛି, ସଞ୍ଜ ନଇଁ ନଇଁ ଆସୁଛି। ହଠାତ୍ ସେ ପଥର ଥରିବାକୁ ଲାଗିଲା। ଗୋବିନ୍ଦ ବେହେରା ଡରିଗଲେ, ପଥରରେ ସାପ ଅଛି କି? ସାପ ତ ପଥର ହଲେଇ ପାରିବ ନାହିଁ, ତାହେଲେ ପଥର କାହିଁକି ହଲୁଛି? ଆଉ ଜଣ ଦୁଇ ଜଣଙ୍କୁ ଡାକି ପଥର ହଟେଇଲେ। ଯେତେବେଳେ ପଥର ଗଦାରୁ ପଥର ହଟେଇ ଚାଲିଲେ, ଏବେ ଯେଉଁ ପ୍ରତିମାଙ୍କୁ ଆପଣ ଦେଖୁଛନ୍ତି ସେଇ ପ୍ରତିମା ଉଦ୍ଭାସିତ ହେଲେ ସେ ପଥର ଗଦା ତଳୁ। ହତଚକିତ ହେଲେ ଗୋବିନ୍ଦ ବେହେରା। ଅନ୍ୟମାନଙ୍କ ସହିତ ମୂର୍ତ୍ତିଙ୍କୁ ଉଦ୍ଧାର କଲେ, ନେଇ ଶେଖ ବଜାରରେ ଏକ ଚାଳ ଘର କରି ମାଙ୍କୁ ରଖିଲେ ଏବଂ ଜଣେ ବିଧବା ବ୍ରାହ୍ମଣୀ, ଶୁଳି ଦେଇ ବୋଲି ତାଙ୍କ ନାଁ, ସେ ତାଙ୍କୁ ପୂଜା କଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଶୁଳି ଦେଇ ତାଙ୍କର ଭଣଜା, କେହି କେହି ପୁତୁରା କହନ୍ତି, ତାଙ୍କୁ ନିଜର ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ ଏବଂ ସେଇ ପଣ୍ଡା ବଂଶର ଏ ପର୍ଯ୍ୟନ୍ତ ବଂଶାନୁକ୍ରମିକ ଭାବରେ ସେବା ସମର୍ପଣ କରି ଆସୁଛନ୍ତି କଟକ ଚଣ୍ଡୀଙ୍କ। କିନ୍ତୁ ଯେତେବେଳେ କନିକା ରାଜା ହେଲେ, ଏବେ ବି କନିକା ରାଜା ଛକ ଅଛି, ଆପଣ ଦେଖିବେ କଟକରେ। ସେ କନିକା ରାଜା ଯେତେବେଳେ ମାଙ୍କର ମହିମା ଜାଣିଲେ, ମାଙ୍କ ପାଇଁ ଏ ଭବ୍ୟ ମନ୍ଦିର ନିର୍ମାଣ କଲେ। ରାଜା ରକ୍ଷଣାବେକ୍ଷଣର କଥା ବୁଝିଲେ, ଶୁଳିଦେଇଙ୍କର ବଂଶଜମାନେ ତାଙ୍କର ନିରାଜନାର କଥା ବୁଝିଲେ, ଆଉ ସେବେଠାରୁ କଟକରେ ରହି ମା କଟକ ଚଣ୍ଡୀ ସମଗ୍ର ଜଗତର ଦୁଃଖ ଶୁଣୁଛନ୍ତି। ମା ଦୁଃଖ ହାରିଣୀ କେବେ ମହାକାଳୀ ରୂପରେ ଦୁଃଖ ନାଶ କରୁଛନ୍ତି, କେବେ ମହାଲକ୍ଷ୍ମୀ ରୂପରେ ପ୍ରତିପାଳନ କରୁଛନ୍ତି, କେବେ ମହା ସରସ୍ୱତୀ ରୂପରେ ବିଦ୍ୟା ବୁଦ୍ଧି ଦାନ କରି ଏ ସମାଜର ସମୃଦ୍ଧି କରୁଛନ୍ତି। ତେଣୁ ଆଜି ବି କଟକ ଚଣ୍ଡୀ ମା ପ୍ରାଣବନ୍ତ, ଜୀବିନ୍ତ। ଡାକିଦେଲେ ଓ କରନ୍ତି। ଥରେ ଡାକିକି ଦେଖନ୍ତୁ, ମା ଓ କରିବ ନିଶ୍ଚୟ। ଆଜି ସମୟ ହାତ ଠାରିଲାଣି, ମାଙ୍କର ଆଲୋଚନାକୁ ଏଇଠି ରଖିବା। ପୁଣି ଭେଟ ହେବି ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।